ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 29 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ. ନୂଆ ଶ୍ରୀମନ୍ଦିର ପରିଚାଳନା କମିଟି ପାଇଁ ନୂଆ ଗାଇଡ଼ଲାଇନ୍। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଲେ ଅତିରିକ୍ତ ସଚିବ। ନୂଆ ଶ୍ରୀମନ୍ଦିର ପରିଚାଳନା କମିଟି ପାଇଁ ଆସିଲା ନୂଆ ଗାଇଡ଼ଲାଇନ୍। 18 ନଭେମ୍ବର 2024ରେ ହାଇକୋର୍ଟ ଦେଇଥିବା ରାୟ ଅନୁସାରେ ଗଠନ ହେବ ନୂଆ ପରିଚାଳନା କମିଟି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ସଚିବ। ସାତୋଟି ଫର୍ମୁଲା ଆପଣେଇବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଅଛି। ପରବର୍ତ୍ତୀ ହେଉଛି, ବ୍ୟାଙ୍କ ଅଫ୍ ବରୋଦାରେ 1267 ସ୍ପେଶାଲିଷ୍ଟ ଅଫିସର ପଦବୀ ଖାଲି, ତୁରନ୍ତ କରନ୍ତୁ ଆବେଦନ। ବ୍ୟାଙ୍କ ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ଅଫ୍ ବରୋଦାରେ ସ୍ପେଶାଲିଷ୍ଟ ଅଫିସର ପଦବୀରେ ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରିଛନ୍ତି। ଏହି ଭର୍ତ୍ତି ଅଭିଯାନ ଅଧୀନରେ 1267 ପଦବୀ ପୂରଣ କରାଯିବ। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଅଫିସିଆଲ ସାଇଟ୍କୁ ଯାଇ ଆବେଦନ କରିପାରିବେ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଅଛି। ପରବର୍ତ୍ତୀ ହେଉଛି, ବଢ଼ିବ ଅଗ୍ନିଶମ ବାହିନୀର ଶକ୍ତି, ଫାୟାର ଟିମ୍ରେ ସାମିଲ ହେବ ତେବେ ଡଗ୍ ସ୍କ୍ୱାଡ୍, ଆହୁରି ସଶକ୍ତ ହେବ ଓଡ଼ିଶା ଅଗ୍ନିଶମ ବାହିନୀ। ଏଣିକି ଫାୟାର ଟିମ୍ରେ ସାମିଲ ହେବ ଡଗ୍ ସ୍କ୍ୱାଡ୍। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ ସନ୍ଧାନୀ କୁକୁର। ଅଗ୍ନିଶମ ବାହିନୀର ବିଭିନ୍ନ ଅପରେସନରେ ସନ୍ଧାନୀ କୁକୁରକୁ ସାମିଲ କରାଯିବ। ଏଥିପାଇଁ ରାଜ୍ୟ ପୋଲିସର ତେବେ ଡଗ୍ ସ୍କ୍ୱାଡ୍ ତେବେ K09ର 10ଟି କୁକୁରକୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଉଅଛି। ତୃତୀୟଟି ହେଉଛି, ଦେଶରେ ବଢ଼ି ଚାଲୁଛି ମୁସଲମାନଙ୍କର ସଂଖ୍ୟା, ପ୍ରାୟତଃ ତିନି ଶିଶୁ ପ୍ରସବ କରୁଛନ୍ତି ମହିଳା। ସୋସିଆଲ ମିଡ଼ିଆରେ ଏପରି ଅନେକ ଦାବି କରାଯାଇଛି ଯେ 2050 ସୁଦ୍ଧା ଭାରତରେ ମୁସଲମାନମାନେ ଜନସଂଖ୍ୟାର 50%ରୁ ଅଧିକ ହେବ। କିନ୍ତୁ ବାସ୍ତବତା ଆଉ କିଛି ଆଉ କହୁଛି। ତେବେ ବିଶ୍ୱର ସର୍ବବୃହତ ସର୍ଭେ ଏଜେନ୍ସି ଆକଳନ କରିଛି ଯେ 2050 ସୁଦ୍ଧା ଦେଶରେ 33 କୋଟିରୁ ଅଧିକ ମୁସଲମାନ ରହିବେ। ରିପୋର୍ଟ ଅନୁଯାୟୀ 2060 ସୁଦ୍ଧା ଦେଶରେ 19.4% ଲୋକ ମୁସଲମାନ ହେବେ। ତୃତୀୟଟି ହେଉଛି, ଫସଲ କ୍ଷତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ତେବେ ଆସନ୍ତାକାଲି ସୁଦ୍ଧା ଆବେଦନ ନ କଲେ ତେବେ ଆପଣ ଟଙ୍କା ପାଇବେନି। ଫସଲ କ୍ଷତି ନେଇ ଶନିବାର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତେବେ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏକ ବଡ଼ ଘୋଷଣା କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା 30 ତାରିଖ ସୁଦ୍ଧା ଫସଲ କ୍ଷୟକ୍ଷତି ଆକଳନ କରାଯିବ। ଡିବିଟି ଜରିଆରେ ଚାଷୀଙ୍କୁ ଫସଲର କ୍ଷୟକ୍ଷତି ପୂରଣ ପ୍ରଦାନ କରାଯିବ। ବୀମା କରିଥିବା ଚାଷୀ ଓ କରିନଥିବା ଚାଷୀମାନେ ଏହି କ୍ଷତିପୂରଣ ପାଇବେ। ବର୍ତ୍ତମାନ ସୁଦ୍ଧା 1,26,000 ଚାଷୀ ଆବେଦନ କରିଛନ୍ତି। ତେବେ ଆଜି ଅର୍ଥାତ୍ ରବିବାର ସୁଦ୍ଧା ଅନ୍ୟ ଚାଷୀମାନେ ଆବେଦନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି। ଏହା ସହିତ ଟୋଲ୍ ଫ୍ରି ନମ୍ବର 14447ରେ ଆବେଦନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ବୁଝିପାରୁଥିବେ, ଏବେ ବୀମା କରିଥିଲେ ଚାଷୀ ଭାଇମାନେ, ତେବେ 1 ଟଙ୍କିଆ ବୀମା, ତେବେ ଆପଣମାନେ ତେବେ ତୁରନ୍ତ କମ୍ପ୍ଲେନ୍ କରନ୍ତୁ କିମ୍ବା ଆବେଦନ କରନ୍ତୁ। ହେଉଛି, ପୁଣି ଚାଷୀଙ୍କୁ ବର୍ଷା ଚିନ୍ତା। ପଶ୍ଚିମ ଝଡ଼ ପ୍ରଭାବରେ 2 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। 2 ଦିନର ଆଶ୍ୱସ୍ତି ପରେ ପୁଣି ବର୍ଷା ବଢ଼ାଇଲା ଚିନ୍ତା। ପଶ୍ଚିମ ଝଡ଼ ପ୍ରଭାବରେ 2 ଦିନ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ତେବେ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା ଓ ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ରହୁଛି। ତେବେ ପଶ୍ଚିମ ଝଡ଼ ପ୍ରଭାବରେ ଆଜି ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର ଜିଲ୍ଲାରେ ବର୍ଷା ଆଶଙ୍କା ରହୁଛି। ସେହିପରି 29 ତାରିଖରେ ତେବେ ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି ଜିଲ୍ଲାର କେତେକ ଅଞ୍ଚଳରେ ବର୍ଷା ସମ୍ଭାବନା ରହୁଛି। ତେବେ 30 ତାରିଖ କାଲି ତେବେ ତାରିଖରୁ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିବ।
ଡିସେମ୍ବର 30ରୁ ଜାନୁଆରୀ 2 ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ରାତିରେ ପାରଦ ଖସିବା ସହିତ ପ୍ରଥମେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପରେ ରାଜ୍ୟର ଅନ୍ୟ ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ସୂଚନା ଆସୁଅଛି। ତୃତୀୟଟି ହେଉଛି, ଦରଦାମ ବୃଦ୍ଧି ବିରୁଦ୍ଧରେ 6ରେ ଲୋୟର ପିଏମ୍ଜିରେ ଗର୍ଜିବ ବିଜୁ ଛାତ୍ର ଜନତା ଦଳ ବୋଲି ସୂଚନା ଆସୁଅଛି। ସେଟା ହେଉଛି, ନୂଆବର୍ଷ ପାଇଁ ପୁରୀରେ ଟ୍ରାଫିକ୍ କଟକଣା, ଜାଣନ୍ତୁ କେଉଁ ବାଟେ ଯାଇ କରିବେ ଜଗା ଦର୍ଶନ। ନୂଆବର୍ଷରେ ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ପୁରୀକୁ ଜଗିବେ 60 ପ୍ଲାଟୁନ ପୋଲିସ ଫୋର୍ସ। ତେବେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ଓ ଟ୍ରାଫିକ୍ ପରିଚାଳନା ନେଇ ବ୍ୟାପକ ପ୍ରସ୍ତୁତ କରିଛି ପୋଲିସ, ପୁରୀ ପୋଲିସ। ତେବେ ଡିସେମ୍ବର 31 ତାରିଖ ଠାରୁ ନୂଆବର୍ଷ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଆଶଙ୍କାରେ ଟ୍ରାଫିକ୍ କଟକଣା ଜାରି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀଟି ହେଉଛି, କୋଟି କୋଟି ମୋବାଇଲ ୟୁଜର୍ସଙ୍କ ପାଇଁ ବଡ଼ ଖବର, ଏହି ଲୋକଙ୍କୁ ମିଳିବନି ସିମ୍, ସରକାର ପ୍ରସ୍ତୁତ କଲେ ଲିଷ୍ଟ। ଦେଶର କୋଟି କୋଟି ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ସାଇବର ଠକେଇରୁ ମୁକ୍ତି ତେବେ ଯୋଗାଇବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଲାଉଛନ୍ତି। ସରକାର ସେହି ଲୋକଙ୍କର ଲିଷ୍ଟ ପ୍ରସ୍ତୁତ କରିବାରେ ଲାଗୁଛନ୍ତି, ଯେଉଁମାନଙ୍କୁ ପୁଣି ଥରେ ସିମ୍ କାର୍ଡ଼ ଦିଆଯିବ ନାହିଁ। ନୂଆ ସିମ୍ କାର୍ଡ଼ ନୂଆ ନିୟମ ଅନୁଯାୟୀ ଟେଲିକମ୍ ବିଭାଗ କାର୍ଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି। ସମ୍ପ୍ରତି ଟ୍ରାଇର ନୂତନ ନିୟମ ଅନୁଯାୟୀ ନକଲି କଲ୍ ଏବଂ ମେସେଜକୁ ରୋକିବା ପାଇଁ ଏକ ଅଭିଯାନ ଆରମ୍ଭ ହୋଇଛି। ରିପୋର୍ଟ କରିବା ପରେ ଲକ୍ଷ ଲକ୍ଷ ମୋବାଇଲ ନମ୍ବର ବ୍ଲକ୍ କରାଯାଉଥିବା ସୂଚନା ରହୁଛି। ତେବେ ଯଦି ଆପଣଙ୍କ ଫ୍ରଡ଼୍ ମେସେଜ, ଫ୍ରଡ଼୍ କଲ୍ ଆସୁଛି, ତେବେ ଆପଣମାନେ କମ୍ପ୍ଲେନ୍ କଲେ ସେ ସିମ୍ ବନ୍ଦ ହେବ ବୋଲି ସୂଚନା ରହୁଛି। ସେଟା ହେଉଛି, ନୂଆ ବର୍ଷରୁ ନୂଆ ନିୟମ, ଏଲ୍ପିଜିରୁ ପେନ୍ସନ୍ ଯାଏଁ ହେବ ପରିବର୍ତ୍ତନ, ଆପଣଙ୍କ ପକେଟ ଉପରେ ପଡ଼ିପାରେ ପ୍ରଭାବ। ଜାଣନ୍ତୁ କ'ଣ ସବୁ ନୂଆ ଦର, ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। ଆଉ କିଛି ଦିନ ପରେ ଚାଲିବ ପୁରୁଣା ବର୍ଷ ଶେଷ ହେବ ଏବଂ ନୂଆ ବର୍ଷ ଆସିବ। ତେବେ 2025 ଆସିବା ପୂର୍ବରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ତେବେ ବର୍ଷ ବଦଳିବା ସହିତ ବଦଳିଯିବ ଅନେକ ନିୟମ। ଏହି ନୂଆ ନିୟମ ପରିବର୍ତ୍ତନ ସହିତ ଆପଣଙ୍କ ରୋଷେଇ ଘର ଆଉ ପକେଟ ଉପରେ ପଡ଼ିବ ବଡ଼ ପ୍ରଭାବ। ଏହି ପରିବର୍ତ୍ତନରେ ଏଲ୍ପିଜି ସିଲିଣ୍ଡର ଦାମ ଠାରୁ ୟୁପିଆଇ ପେମେଣ୍ଟର ରୁଲିଂ ବି ସାମିଲ ଅଛି। ତେବେ ଜାଣନ୍ତୁ କ'ଣ ସବୁ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। ନମ୍ବର 1ରେ ଏଲ୍ପିଜି ଦାମରେ ହେବ ପରିବର୍ତ୍ତନ। ସବୁ ମାସର ପ୍ରଥମ ତାରିଖ ପରି ଜାନୁଆରୀ 1 ତାରିଖରେ ମାର୍କେଟିଂ କମ୍ପାନୀ ଘରୋଇ ଓ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ଦାମରେ ସଂଶୋଧନ କରି ନୂଆ ଦାମ ଜାରି କରିଥାଏ। ତେବେ ଗତ କିଛି ଦିନ ପୂର୍ବରୁ କମ୍ପାନୀ 19 ଗ୍ରାମ କମର୍ସିଆଲ ସିଲିଣ୍ଡରର ଦାମରେ ଅନେକ ପରିବର୍ତ୍ତନ କରିଛନ୍ତି। ପୁଣି 1 ତାରିଖରୁ ପୁଣି ବଢ଼ିପାରେ ଗ୍ୟାସ୍ ଦର ବୋଲି ସୂଚନା ଆସୁଅଛି। ନମ୍ବର 2ରେ ସେହିପରି ଇପିଏଫ୍ଓର ନୂଆ ନିୟମ। ନୂଆ ବର୍ଷରେ କର୍ମଚାରୀ ଭବିଷ୍ୟନିଧି ସଂଗଠନ ଅର୍ଥାତ୍ ଇପିଏଫ୍ଓ ଦ୍ୱାରା ପେନ୍ସନଧାରୀଙ୍କ ପାଇଁ ନୂଆ ନିୟମ ଲାଗୁ କରାଯିବ। ତେବେ ଯାହା ତାଙ୍କ ପାଇଁ ଏକ ବଡ଼ ଉପହାର ହେବ। ଇପିଏଫ୍ଓ ପେନ୍ସନଧାରୀଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛି। ସେହିପରି ନମ୍ବର 3ରେ ହେଉଛି ୟୁପିଆଇ 123 ପେ ନିୟମ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଫିଚର ଫୋନରେ ଅନଲାଇନ୍ ପେମେଣ୍ଟ ସୁବିଧା ଦେବା ପାଇଁ ତେବେ ୟୁପିଆଇ ତେବେ 123 ପେ ଆରମ୍ଭ କରିଥିଲେ। ବର୍ତ୍ତମାନ ଏହାର ଟ୍ରାଞ୍ଜାକ୍ସନ୍ ଲିମିଟକୁ ତେବେ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଉଛି, ଯାହା ଜାନୁଆରୀ 1 ତାରିଖରୁ ଲାଗୁ ହେବ। ସେହିପରି ନମ୍ବର 5ରେ ହେଉଛି ସେୟାର ମାର୍କେଟ ସହିତ ଜଡ଼ିତ ନିୟମ। ସେନ୍ସେକ୍ସ ଏବଂ ସେନ୍ସେକ୍ସ 50 ତେବେ ବ୍ୟାଙ୍କ ତେବେ କେସ୍ର ତେବେ ମାସିକିଆ ଏକ୍ସପାରିରେ ପରିବର୍ତ୍ତନ କରାଯିବ। ଏହା ଏବେ ପ୍ରତି ସପ୍ତାହ ଶୁକ୍ରବାର ନୁହେଁ, ବରଂ ମଙ୍ଗଳବାରକୁ ହେବ। ସେହିପରି ନମ୍ବର 6ରେ ହେଉଛି ଚାଷୀଙ୍କୁ ଋଣ। 1 ଜାନୁଆରୀ 2025ରେ ହେବାକୁ ଥିବା ଶେଷ ପରିବର୍ତ୍ତନ ଚାଷୀଙ୍କ ସହିତ ଜଡ଼ିତ ରହୁଛି। ତେବେ ବର୍ଷର ପ୍ରଥମ ଦିନରେ ଆର୍ବିଆଇ ଦ୍ୱାରା ଚାଷୀଙ୍କୁ ବିନା ଗ୍ୟାରେଣ୍ଟିରେ 2 ଲକ୍ଷ ଟଙ୍କା ଯାଏଁ ଲୋନ୍ ମିଳିବ। ତେବେ ଗତ ଦିନରେ ଆର୍ବିଆଇ ଚାଷୀଙ୍କ ପାଇଁ ବିନା ଗ୍ୟାରେଣ୍ଟିରେ ଲୋନ୍ ସୁବିଧା କରିବା ପାଇଁ ଘୋଷଣା କରିଥିଲେ।
ଯାହାଫଳରେ ଏବେ ଚାଷୀଙ୍କୁ 1,60,000 ନୁହେଁ ବରଂ 2 ଲକ୍ଷ ଟଙ୍କାର ଲୋନ୍ ପ୍ରଦାନ କରାଯିବ ବିନା ଗ୍ୟାରେଣ୍ଟିରେ ଚାଷୀଙ୍କୁ। ତୃତୀୟଟି ହେଉଛି, ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ମହିଳାଙ୍କୁ ମିଳିବ ପୁଣି ସୁଭଦ୍ରା ଟଙ୍କା। 1 କୋଟି ମହିଳା ପାଇବେ। ପୁଣି ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ମିଳିବ ଦ୍ୱିତୀୟ ଫେଜ୍ର 5000 ଟଙ୍କା। ତେବେ ଇତିମଧ୍ୟରେ ଯେଉଁ ସବୁ ମହିଳା ସୁଭଦ୍ରା ଟଙ୍କା ପାଇନାହାନ୍ତି, ଚତୁର୍ଥ ପର୍ଯ୍ୟାୟରେ ଏବେ ପୁଣି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପାଇବେ ପୁଣି ସୁଭଦ୍ରା ଟଙ୍କା। ଏଥିପାଇଁ ଏକ ବଡ଼ ଅପଡେଟ୍ ଆସିଅଛି। ଏହାରି ମଧ୍ୟରେ ସମସ୍ତ ମହିଳାଙ୍କୁ ସେମାନଙ୍କର ଆଧାର ସହିତ ବ୍ୟାଙ୍କ ଲିଙ୍କ ଡେବିଟ୍ ମୋଡ଼ରେ ଅନ୍ କରିବା ପାଇଁ କୁହାଯାଇଅଛି। ଅନେକ ମହିଳା ହିତାଧିକାରୀ ଅଛନ୍ତି, ଏପର୍ଯ୍ୟନ୍ତ ସେମାନଙ୍କର ବ୍ୟାଙ୍କ ସହିତ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଡେବିଟ୍ ମୋଡ଼ରେ ଅନ୍ ନାହିଁ, ଯାହାଫଳରେ ଟଙ୍କାଟି ଆସିପାରୁନାହିଁ ଅନେକ କ୍ଷେତ୍ରରେ। ସେହିପରି ବ୍ୟାଙ୍କ ଖାତା ମଧ୍ୟ ଟ୍ରାଞ୍ଜାକ୍ସନ୍ ମଧ୍ୟ କରିନାହାନ୍ତି, ଯାହାଫଳରେ ସେମାନଙ୍କର ବହୁତ ଦିନର ବ୍ୟାଙ୍କ ଖାତା ମଧ୍ୟ ଓଲ୍ଡ ରହିଛି। ତେଣୁକରି ଏହାକୁ ଆପଣମାନେ ସଂଶୋଧନ କରିବା ଉଚିତ। ଏହା ସହିତ ଯେଉଁମାନଙ୍କର ବୟସ 60ରୁ ଉର୍ଦ୍ଧ୍ୱ, ସେମାନଙ୍କର ମଧ୍ୟ ଟଙ୍କା ମିଳିବନି। 21 ବର୍ଷରୁ କମ୍, ତେବେ ସେମାନଙ୍କୁ ମଧ୍ୟ ମିଳିବନି। ତେବେ ଏହିପରି ଏବେ ସୁଭଦ୍ରା ଯୋଜନାରେ ଯେଉଁ ସବୁ ମହିଳା ଆବେଦନ କରିଥିଲେ, ସେମାନେ ମଧ୍ୟ ଲିଷ୍ଟରୁ କଟିବେ ବା ସେମାନଙ୍କୁ ମିଳିବ ନାହିଁ। ଏହା ସହିତ ସୂଚନା ରହୁଛି କି ତେବେ ସୁଭଦ୍ରା ଯୋଜନା ଟଙ୍କା ଜାନୁଆରୀ ମାସର ପ୍ରଥମ ହପ୍ତା ସୁଦ୍ଧା ମିଳିପାରେ ବୋଲି ସୂଚନା ରହୁଛି। ଏଥିପାଇଁ ଏବେ ମାନଦଣ୍ଡ ସ୍ଥିର ହୋଇଛି। ପୁଣି 20 ଲକ୍ଷ ମହିଳା ପାଇବେ ପୁଣି ସୁଭଦ୍ରା ଟଙ୍କା। ହେଉଛି, ରାସନ କାର୍ଡ଼କୁ ନେଇ ପୁଣି ଆସିଲା ବଡ଼ ଖବର। ତେବେ କଟିବ 40 ଲକ୍ଷ ରାସନ କାର୍ଡ଼, ଲିଷ୍ଟରେ ଅଛି କି ଆପଣଙ୍କର ନାଁ, ଜାଣନ୍ତୁ। ରାସନ କାର୍ଡ଼କୁ ନେଇ ଆସିଲା ପୁଣି ବଡ଼ ଅପଡେଟ୍, କଟିବ ରାସନ କାର୍ଡ଼, ସରକାର ଜାରି କଲେ ଲିଷ୍ଟ। ତେବେ ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର, ଭୂତ ହିତାଧିକାରୀଙ୍କ ରାସନ କାର୍ଡ଼ କଟିବ। ଏନେଇ ରାଜ୍ୟ ସରକାର ନୂଆ ଘୋଷଣା କରୁଛନ୍ତି। ଆସନ୍ତୁ ଜାଣିବା ରାଜ୍ୟରେ କେତେ ଭୂତ ରାସନ କାର୍ଡ଼ ହିତାଧିକାରୀ ରହୁଛନ୍ତି। ରାଜ୍ୟରେ ପ୍ରତି ଜିଲ୍ଲାରେ ଲକ୍ଷରୁ 1.5 ଲକ୍ଷ ଭୂତ ହିତାଧିକାରୀ ଯାଞ୍ଚ ବେଳେ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ବର୍ଷ ସରକାରରେ ଭୂତ ହିତାଧିକାରୀ ସରକାରଙ୍କ ଆଖିରେ ଧୂଳି ପକାଇ ଦେଇଛନ୍ତି। ବର୍ତ୍ତମାନ ପ୍ରାୟ 40 ଲକ୍ଷ ଭୂତ ରାସନ କାର୍ଡ଼ ହିତାଧିକାରୀ ବାହାରିଲେଣି। ତେବେ ରାସନ କାର୍ଡ଼ ଭଳି ଚାଷୀ ତାଲିକାରେ ବି ଅନେକ ନକଲି ଚାଷୀ ବାହାରିଲେଣି। ପ୍ରତ୍ୟେକ ବିଭାଗ ଯୋଜନା ଉପରେ ଯାଞ୍ଚ କରାଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ତେବେ ଶ୍ରୀ ପାତ୍ର କହିଛନ୍ତି, ରାଜ୍ୟରେ ଅନେକ ନକଲି ଚାଷୀ ଥିବାରୁ ପ୍ରକୃତ ଚାଷୀଙ୍କ ବାବଦରେ ଜାଣିବା ପାଇଁ ଆଉଥରେ ହେଉଛି ଚାଷୀ ପଞ୍ଜୀକରଣ। ଏହାଫଳରେ ରାଜ୍ୟରେ ଥିବା ନକଲି ଚାଷୀଙ୍କୁ ଧରିହେବ ବୋଲି ସୂଚନା ରହୁଛି। ତେବେ ଭୂତ ହିତାଧିକାରୀଙ୍କ ରାସନ କାର୍ଡ଼ କଟିବ। ଯଦି ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତୁରନ୍ତ କରିବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ହେଉଛି, ରାଜ୍ୟରେ ବୃଦ୍ଧି ପାଇବ ମଦର ଦର, ଏଭଳି ପ୍ରତିକ୍ରିୟା ଦେଲେ ଆଇନ ମନ୍ତ୍ରୀ। ଅବକାରୀ ମନ୍ତ୍ରୀଙ୍କର ପ୍ରତିକ୍ରିୟାକୁ ନେଇ ଜୋର ଧରିଛି ଚର୍ଚ୍ଚା। ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ରାଜ୍ୟରେ ବଢ଼ିବ କି ମଦର ଦର? ତେବେ ମଦକୁ ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ, ମଦ ଦର ବୃଦ୍ଧି ନେଇ ତେବେ ପ୍ରାଇଜ ତେବେ ଫିକ୍ସେସନ୍ କମିଟି ରିପୋର୍ଟ ଆସିଅଛି, ଏହା ଉପରେ ସରକାର ନିଷ୍ପତ୍ତି ନେବେ। ବର୍ତ୍ତମାନ ଦର ବୃଦ୍ଧି ପାଇଁ ପ୍ରାଇଜ ତେବେ ଫିକ୍ସେସନ୍ କମିଟି ଥାଏ। ତେବେ ସମସ୍ତ ଷ୍ଟକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରି ଏହି କମିଟି ନିଷ୍ପତ୍ତି ନିଏ। ତେବେ 3 ଦିନ ତଳେ ଏହି କମିଟିର ବୈଠକ ବସିଥିବା ବେଳେ ନିଷ୍ପତ୍ତି ମଧ୍ୟ ଆସିଅଛି। ଏହାପରେ ସରକାର ନିଷ୍ପତ୍ତି ନେବେ। ସରକାରଙ୍କ ନିଷ୍ପତ୍ତି ପରେ ଜଣାପଡ଼ିବ ମଦର ଦର ବୃଦ୍ଧି ପାଇବ କି ନାହିଁ। ପରବର୍ତ୍ତୀ ହେଉଛି, 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହା ସହିତ 10ରୁ ଉର୍ଦ୍ଧ୍ୱ ଦିନ ସ୍କୁଲ ମଧ୍ୟ ଜାନୁଆରୀ ମାସରେ ବନ୍ଦ ହେବା ପାଇଁ ଯାଉଛି। ତେବେ ଆସୁଅଛି ନୂଆ ବର୍ଷ, ତେବେ ଜାନୁଆରୀ ମାସ, ତେବେ ଜାନୁଆରୀରେ କେତେ ଦିନ ବ୍ୟାଙ୍କ ବନ୍ଦ ରହିବ ଦେଖନ୍ତୁ ଲିଷ୍ଟ। ନୂଆବର୍ଷ 2025 ଆରମ୍ଭ ହେବା ପାଇଁ ଯାଉଛି ଏବଂ ଆପଣ ଜାଣିବା ଉଚିତ ଯେ ବ୍ୟାଙ୍କ ଛୁଟି ପ୍ରଥମ ମାସରେ ଅର୍ଥାତ୍ ଜାନୁଆରୀରେ କେଉଁ କେଉଁ ଦିନ ରହିବ। ତେବେ ଜାନୁଆରୀରେ ବ୍ୟାଙ୍କ ଗୁଡ଼ିକରେ ମୋଟ 15 ଦିନ ଛୁଟି ରହିବ। ଏଥିରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ପ୍ରତ୍ୟେକ ସପ୍ତାହରେ ସାପ୍ତାହିକ ଛୁଟି ରହିବାର ଅନ୍ତର୍ଭୁକ୍ତ। ତେବେ ଜାନୁଆରୀ ଆରମ୍ଭରେ ଜାନୁଆରୀ 1ରେ ଛୁଟି ଦିନର ତେବେ ନୂତନ ବର୍ଷ ଏବଂ ନୂତନ ମାସ ଆରମ୍ଭ ହେବ। ଜାନୁଆରୀ 2025 ପାଇଁ ବ୍ୟାଙ୍କ ଛୁଟି ତାଲିକା।
ତେବେ 2 ଜାନୁଆରୀ ନୂଆବର୍ଷ ଏବଂ ତେବେ ମନନ ଜୟନ୍ତୀ ପାଇଁ ବ୍ୟାଙ୍କ ବନ୍ଦ ରହୁଛି। ସେହିପରି 5 ଜାନୁଆରୀ ରବିବାର ପାଇଁ ବ୍ୟାଙ୍କ ବନ୍ଦ, ସ୍କୁଲ ବନ୍ଦ। 6 ଜାନୁଆରୀ ଗୁରୁ ଗୋବିନ୍ଦ ଶ୍ରୀ ଜୟନ୍ତୀ ପାଇଁ ବ୍ୟାଙ୍କ ବନ୍ଦ। ଜାନୁଆରୀ ମାସ 11 ତାରିଖ ଦ୍ୱିତୀୟ ଶନିବାର। ସେହିପରି 12 ତାରିଖ ରବିବାର ଏବଂ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ପାଇଁ ସ୍କୁଲ ବ୍ୟାଙ୍କ ବନ୍ଦ। 14ରେ ମକର ସଂକ୍ରାନ୍ତି ପାଇଁ ବ୍ୟାଙ୍କ ବନ୍ଦ, ସ୍କୁଲ ବନ୍ଦ। ସେହିପରି 15ରେ ଥିରୁଭୁଲମ୍ପରମ ଦିନ ମାଘ ବହୁ ଏବଂ ମକର ସଂକ୍ରାନ୍ତି ବ୍ୟାଙ୍କ ବନ୍ଦ। 16ରେ ଉଜ୍ଜର ତିରୁନାଲ ବ୍ୟାଙ୍କ ବନ୍ଦ। 19 ରବିବାର ବନ୍ଦ। 22ରେ ସେହିପରି ଇମୋନିନ୍ ବ୍ୟାଙ୍କ ବନ୍ଦ। 23ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଦିବସ ପାଇଁ ବ୍ୟାଙ୍କ ବନ୍ଦ, ସ୍କୁଲ ବନ୍ଦ। ସେହିପରି 25 ତାରିଖ ଚତୁର୍ଥ ଶନିବାର ବ୍ୟାଙ୍କ ବନ୍ଦ। ସେହିପରି 26 ତାରିଖରେ ଗଣତନ୍ତ୍ର ଦିବସ ପାଇଁ ବ୍ୟାଙ୍କ ସ୍କୁଲ ମଧ୍ୟ ରହୁଛି। ସେହିପରି 30 ତାରିଖ ସୋନମ ଲେସର ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। 19ତମ କିସ୍ତିର 2000 ଟଙ୍କା ଆସିଲା ବଡ଼ ଅପଡେଟ୍। ତେବେ ସୂଚନା ରହୁଛି କି ଫେବୃଆରୀ ମାସର ପ୍ରଥମ ହପ୍ତା କିମ୍ବା ଲାଷ୍ଟ ହପ୍ତା ସୁଦ୍ଧା ଏହି ଯୋଜନାରେ ଟଙ୍କା ମିଳିବ। ତେବେ ଏହାରି ଭିତରେ ପ୍ରତି 4 ମାସରେ ଥରେ ଏହି ଯୋଜନାରେ ଟଙ୍କା ମିଳୁଥିବା ବେଳେ ଅକ୍ଟୋବର ମାସ 5 ତାରିଖରେ ମିଳିଥିଲା କିଷାନ ଯୋଜନା ଟଙ୍କା। ସେହିପରି ଅକ୍ଟୋବର, ସେହିପରି ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀ ମାସରେ, ତେବେ ଆପଣଙ୍କୁ 4 ମାସ ବ୍ୟବଧାନରେ ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ସେମାନଙ୍କର eKYC complete କରିବା ପାଇଁ କୁହାଯାଇଅଛି। ଏହା ସହିତ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ଅଛନ୍ତି, ସେମାନେ eKYC କରିନାହାନ୍ତି, ସେମାନଙ୍କର ପେମେଣ୍ଟ ଏଥର ଫେଲ୍ଡ ରହିଛି। ଯଦି ବି ସେମାନେ ଏପର୍ଯ୍ୟନ୍ତ ଏଇଥରିକ ନ କରିବେ, ସେମାନଙ୍କୁ ତେବେ ନ ମିଳିପାରେ। ଯଦି ବି କରିଛନ୍ତି ପ୍ରଥମ, ତେବେ 18ତମ କିସ୍ତି ଟଙ୍କା ମିଳିନାହିଁ। ଏଥର 18ତମ କିସ୍ତି ଏବଂ 19ତମ କିସ୍ତି ଟଙ୍କା ମିଳି 4000 ଟଙ୍କା ଆସିବ ବୋଲି ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।